ତେବେ ରଜ ଆରମ୍ଭ ହୋଇଛି, ହେଲେ ଚଳିତ ଥର ରଜକୁ ଫିକା କରିଛି କରୋନା। ଆଉ ଏ କରୋନା ପାଇଁ ରଜ ପାଳନରେ ମଧ୍ୟ ବେଶ କଟକଣା ମଧ୍ୟ ରହିଛି। ତେବେ ଆମେ ଦେଖୁଛୁ କି କଟକ ସହରରେ ରଜ ପାଳନ ଯଦିଓ ଫିକା ପଡ଼ିଛି, ତେବେ କିଛି ଯେଉଁମାନେ ଦାୟିତ୍ୱବାନ ସହିତ ଡ୍ୟୁଟି କରୁଛନ୍ତି ବିଭିନ୍ନ ମେଡ଼ିକାଲରେ କୁହନ୍ତୁ କିମ୍ବା କୋଭିଡ଼ ହସ୍ପିଟାଲ କୁହନ୍ତୁ, ତେବେ ଡ୍ୟୁଟି ଭିତରେ କିଏ କେମିତି ରଜ ପାଳନ କରୁଛି ତାର ଗୋଟିଏ ଝଲକ ଆମେ ଆପଣଙ୍କୁ ଦେଖାଇବୁ। ଏବଂ ବର୍ତ୍ତମାନ ଆମେ ଅଛୁ ଏକ ହସ୍ପିଟାଲରେ, ଯେଉଁଠାରେ କିଛି ନର୍ସମାନେ ଯେଉଁମାନେ କି ଲଗାତାର ରୋଗୀ ସେବାରେ ସେମାନଙ୍କର ଯେଉଁ ଜୀବନକୁ ନିୟୋଜିତ କରନ୍ତି, ତେଣୁ ସେମାନେ ବର୍ତ୍ତମାନ ଆଜି ମଧ୍ୟ ସେମାନେ ରଜ ପାଳନ କରୁଛନ୍ତି, ହେଲେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ମାନେ। ଦ୍ୱିତୀୟ କଥା ହେଉଛି, ଯେହେତୁ ସେମାନେ ଡ୍ୟୁଟିରେ ଅଛନ୍ତି, ରୋଗୀ ସେବା ଭଳି ଗୋଟେ ମହତ୍ କାମରେ ଅଛନ୍ତି, ତେଣୁ ଏ ମହତ୍ କାମରେ ଥାଇକି ମଧ୍ୟ ସେମାନେ ରଜ ପାଳନ କରୁଛନ୍ତି। ତେବେ ହସ୍ପିଟାଲରେ ସେମାନେ ଅଛନ୍ତି, ରୋଗୀର ଯତ୍ନ ମଧ୍ୟ ନେଉଛନ୍ତି ଏବଂ ତା ସହିତ ଆବଶ୍ୟକ ପଡ଼ିଲେ ସେଥିରୁ ଯେତେବେଳେ କିଛି ଫୁର୍ସତ ପାଉଛନ୍ତି, ତା ମଧ୍ୟରେ ସେମାନଙ୍କର ମଧ୍ୟ ଯାହା ରଜରେ ଆମେ ସାଧାରଣତଃ ଓଡ଼ିଆ ଘରେ ଦେଖାଯାଏ କି ପିଠା କୁହନ୍ତୁ, ପାନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ରହିଛି ଖାଦ୍ୟପେୟ, ତାକୁ ମଧ୍ୟ ସବୁ ବ୍ୟବସ୍ଥା କରାହେଇଛି। ତେବେ ଏଇ ବ୍ୟବସ୍ଥା ଭିତରେ ସେମାନେ ରଜ ପାଳନ କରୁଛନ୍ତି। ତେବେ ତାଙ୍କଠୁ ସିଧାସଳଖ ଜାଣିବା, ରଜ କହିଲେ ସାଧାରଣତଃ ଝିଅମାନଙ୍କର ଗୋଟେ ଖୁସି ପର୍ବ, ଆଉ ସେମାନେ ଭାବନ୍ତି କି ଏଦିନ ଛୁଟି ନେବୁ, ମଜା କରିବୁ। ତମେ ଆଜି ଡ୍ୟୁଟିରେ ଥାଇକି ରଜ ପାଳନ କରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି କ'ଣ ସକାଳୁ ଯେତେବେଳେ ଘରୁ ଆସିଲ, ନିହାତି ରୂପେ କେହି ନା କେହି ଘରେ କହିଥିବେ ଯେ ଆଜି ରଜ ଛୁଟି, ଯିବୁ ନାହିଁ, ତେଣୁ ଏଠିକି ଆସିକି କେମିତି ମାନସିକ ଭାବେ ନିଜକୁ ପ୍ରସ୍ତୁତ କରୁଛ କି ନାହିଁ ଲୋକଙ୍କ ସେବା କରିବି ପ୍ଲସ୍ ରଜ ପାଳନ କରିବି?
ଲୋକଙ୍କ ସେବା ତ କରିବୁ, ତାପରେ ରଜ ବି ପାଳନ କରିବୁ, ଏତିକି ତ ଆଉ।
ଏ ଲୋକଙ୍କ ସେବା ଭିତରେ ରଜ ଠିକ୍ସେ ପାଳନ କରିପାରୁଛ ନା କେଉଁଠି କେଉଁଠି ଟିକେ ଖୁସି କମିଯାଉଛି?
ନାଇଁ, ସେମିତି ଖୁସି ଅଛି ଆଉ।
ଆଚ୍ଛା, ଆମେ ଆଉ ଜଣେ ସେବିକାଙ୍କଠୁ ଜାଣିବା। ଆପଣ ମଧ୍ୟ ଗୋଟେ ନର୍ସ ଭାବେ କାମ କରୁଛନ୍ତି, ମୁଁ ଆପଣଙ୍କୁ ଜାଣିବି, ରଜ କହିଲେ ଛୁଟି ଗୋଟେ ସାଧାରଣତଃ ଝିଅମାନଙ୍କର ବେଶ ଖୁସି, ହେଲେ କାମ ସହିତ ରଜ କେମିତି ପାଳନ କରୁଛନ୍ତି?
ଆମ୍ଭେମାନେ ଏଠି କାମ ବି କରୁଛୁ, ରୋଗୀ ସେବା କରୁଛୁ। ଏଥରକ ରଜ ହେଉଛି ଗୋଟେ ନିଆରା ପ୍ରକାର ରଜ। କୋଭିଡ଼-19 ସହିତ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ତ ଆମେମାନେ ଏଠି ରୋଗୀ ସେବା କରୁଛୁ। ଆମେମାନେ ଏଥରକ ଆମ ଘରମାନଙ୍କୁ ଯାଇନୁ, ଏଇଠି ରହିଛୁ। ନିଜ ହାତରେ ପୋଡ଼ପିଠା ତିଆରି କରିଛୁ, ବିଭିନ୍ନ ପ୍ରକାର ପିଠା ତିଆରି କରିଛୁ, ମେହେନ୍ଦି ଲଗେଇଛୁ, ପାନ ନିଜ ହାତରେ ଭାଙ୍ଗିଛୁ। ପେସେଣ୍ଟମାନଙ୍କ ସହିତ ସେବା କରିବା ସହିତ ସେମାନଙ୍କୁ ବି କିଛି ପୋଡ଼ପିଠା ଆମେ ଦେଇଛୁ। ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଆମେମାନେ ଆମ ଭିତରେ ଏନ୍ଜୟ କରୁଛୁ। ରୋଗୀ ସେବା ସହିତ ଆମେ ଏନ୍ଜୟ କରୁଛୁ ଏଥରକ।
ରୋଗୀ ସେବା ସହିତ ରଜ ପାଳନ କରୁଛନ୍ତି, ମୋତେ ଆପଣ କୁହନ୍ତୁ, ରୋଗୀ ସେବା ସହିତ ରଜ ପାଳନ କରିହେବ ନା କରିହେବନି?
ହବ।
କେମିତି ଆଜି ଆପଣମାନେ ପାଳନ?
ଭଲ।
ଭଲ ଲାଗୁଛି?
ଆଜ୍ଞା।
କ'ଣ କହୁଛନ୍ତି ରୋଗୀମାନେ? ନିଶ୍ଚିତ ଭାବେ ଆପଣଙ୍କୁ ରୋଗୀମାନଙ୍କୁ କ'ଣ କହୁଛନ୍ତି? ଠିକ୍ ଅଛି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ରୋଗୀ ସେବା ସହିତ ଆପଣ ରଜ ପାଳନ କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି କ'ଣ ସକାଳେ ଆଜି ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ଥିଲା। ଆମେ ତ ଆଗେ କର୍ତ୍ତବ୍ୟକୁ ଦେଖିବୁ ନା। ରଜ ଥିଲେ ବି ମନ ଭିତରେ ଆମେ ବି ଡ୍ୟୁଟି ଉପରେ ଟିକେ ରହିବାକୁ ପଡ଼ିବ। ପେସେଣ୍ଟ ମାନେ ସବୁ ଅଛନ୍ତି, ତାଙ୍କୁ ଦେଖିବାକୁ ପଡ଼ିବ। ସେନେ ଯେତେ ଥିଲେ ବି ଆମେ ରଜ ପାଳନ କରୁଛୁ ତ ସମାନ ଭାବରେ ରଜ ପ୍ଲସ୍
ଡ୍ୟୁଟି ବି କରିବେ, ତା ସହିତ ରଜ ବି ପାଳିବେ। ଆଉ ଜଣେ ସେବିକାଙ୍କଠୁ ଆପଣଙ୍କଠୁ ଜାଣିବି, ରଜ ପାଳନ କରିଛନ୍ତି, ହେଲେ ଆଜି ଭଲ ଲାଗୁଛି? ନୂଆ ଡ୍ରେସ୍ ତ ପିନ୍ଧିଛନ୍ତି, ହେଲେ ଡ୍ରେସ୍ ଉପରେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି ଆପ୍ରୋନ୍, ଆପଣ ତାକୁ ମଧ୍ୟ ପିନ୍ଧିଛନ୍ତି, କାହିଁକିନା ରୋଗୀ ସେବା କରିବାର ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ନିଜକୁ ସାଟିସ୍ଫ୍ୟାକ୍ସନ୍ ବି ଲାଗୁଛି। ସେବା କରୁ କରୁ ଏନ୍ଜୟ ବି କରିପାରୁଛୁ, ସେଟା ବହୁତ ଭଲ ଲାଗୁଛି ନିଜକୁ।
ନିହାତି ଏବେ ସିଧାସଳଖ ଶୁଣୁଥିଲେ ଡ୍ୟୁଟି ଉପରେ ରଜ। ଆପଣ ଅନେକ ସ୍ଥାନରେ ଆପଣ ଦେଖୁଛନ୍ତି, ଆମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଦେଖେଇଛୁ ଆପଣଙ୍କୁ କି ଆଜି କିଭଳି ରଜ ପାଳନ କରାଯାଉଛି। କେଉଁ ନା କେଉଁଠି ନୂଆ ଡ୍ରେସ୍ କିଣା କୁହନ୍ତୁ, ପିଠାପଣା କୁହନ୍ତୁ, କେଉଁ ନା କେଉଁଠି କରୋନା କଟକଣା ଫିକା କରିଛି। ହେଲେ ଆପଣ ଦେଖିଲେ କଟକରେ ଗୋଟେ ନିଆରା ଢଙ୍ଗରେ ମଧ୍ୟ ସେମାନେ ରଜ ପାଳନ କରୁଛନ୍ତି, ଡ୍ୟୁଟି ଉପରେ ରଜ। ଦେଖନ୍ତୁ, ଏମାନେ ହେଲେ ସେବିକା, ଏମାନେ ରୋଗୀଙ୍କ ଦାୟିତ୍ୱ ଏମାନଙ୍କର ପ୍ରଥମ କାମ। ତେଣୁ ରୋଗୀଙ୍କ ସେବା ବି କରୁଛନ୍ତି, ତା ସହିତ ରଜ ବି ପାଳନ କରୁଛନ୍ତି ଡ୍ୟୁଟି ଉପରେ। କେଉଁ ନା କେଉଁଠି ଏମାନଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ଏଭଳି ଢଙ୍ଗରେ ରଜ ପାଳନ କରିବାରେ ସେମାନଙ୍କୁ ଆତ୍ମସନ୍ତୋଷ ମିଳୁଛି ଏବଂ ଯେଉଁ ପ୍ରଥମ କର୍ତ୍ତବ୍ୟ ଯେ ରୋଗୀ ସେବା, ତାକୁ ସେମାନେ ଆଦୌ ଅଣଦେଖା କରିନାହାନ୍ତି। ଆଶା କରିବା ପ୍ରତିଟି ହସ୍ପିଟାଲରେ କେଉଁ ନା କେଉଁଠି ଯେଉଁମାନେ ଏଭଳି ବର୍ତ୍ତମାନ ରଜ ପାଳନ କରୁଛନ୍ତି ସେମାନଙ୍କୁ ନିହାତି ଭାବେ ଧନ୍ୟବାଦ ଦେବାକୁ ପଡ଼ିବ। ଏବଂ ମୋଟ ଉପରେ ଆମେ କହିପାରିବା କି ଯେଉଁମାନେ କରୋନା ଯୋଦ୍ଧା ଆଜି ସେଇମାନେ ରଜ ପାଳନ କରିଛନ୍ତି ଏବଂ ଯେଉଁମାନେ କରୋନା ଯୋଦ୍ଧା ସେମାନେ ଡ୍ୟୁଟି ଉପରେ ଥାଇ ରଜ ପାଳନ କରିଛନ୍ତି। ନିହାତି ଭାବେ ତାଙ୍କର ଏଇ ଉତ୍ସର୍ଗୀକୃତ ମନୋଭାବକୁ ଆମେ ସମ୍ମାନ ଜଣାଉଛୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।